ବିନା କିଛି ଡର ଭୟରେ ସରକାରର ଯାହା ଭଲ କାମ ତାକୁ ପ୍ରଶଂସା କରିବା, ଯାହା କାମ ଠିକ୍ ହେଉନାହିଁ ତାକୁ ମଧ୍ୟ ଏକ୍ସପୋଜ୍ କରିବା, ତାହେଲେ ଗୋଟେ ଚାପ ପଡ଼ିବ। କାରଣ ଆପଣଙ୍କ ପାଖେ ଯେଉଁ ଶକ୍ତି ଅଛି ସେଇଟା ନିଶ୍ଚିତ ରୂପରେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମ ଉପରେ ଗୋଟେ ପ୍ରେସର ସମସ୍ତଙ୍କ ଉପରେ ରହିବା ଦରକାର କି ଆମେ ସମସ୍ତେ ଯେଉଁ ଭୋଟରମାନଙ୍କର ଯେଉଁ ପ୍ରତିଶ୍ରୁତି ଅଛି, ଯେଉଁ କମିଟମେଣ୍ଟ ଅଛି, ତାକୁ ନେଇକି ଆସିବା। ପ୍ଲସ୍ ଗୋଟେ ଭିଜନର ମାନେ ନୁହେଁ କି କେବଳ ସର୍ଟ ଟର୍ମ ଭିଜନ, 5 ବର୍ଷିଆ ଭିଜନ। ଭିଜନ ଗୋଟେ ଲଙ୍ଗ୍ ଟର୍ମ ହୁଏ ସବୁବେଳେ। ସର୍ଟ ଟର୍ମ ଭିଜନ ହୁଏ 5 ବର୍ଷ ଭିତରେ କ'ଣ କ'ଣ କରିବ। ଲଙ୍ଗ୍ ଟର୍ମ ଭିଜନ ହୁଏ କି ପ୍ରକୃତରେ ଯଦି ଓଡ଼ିଶାର ଏତେ ବଡ଼ ଦାୟିତ୍ୱରେ ଆମେ ଅଛୁ, ଲୋକମାନେ ନିର୍ବାଚିତ କରିଛନ୍ତି, ତ ଆମେ ଭବିଷ୍ୟତ ଫ୍ୟୁଚର ବିଷୟରେ ଚିନ୍ତା କରିବା, ଫ୍ୟୁଚର ଜେନେରେସନ୍ ବିଷୟରେ ଚିନ୍ତା କରିବା। ସବୁ ଦିଗରେ, ପରିବେଶରୁ ନେଇକି, ସଷ୍ଟେନେବଲରୁ ନେଇକି, ଏମ୍ପ୍ଲୟମେଣ୍ଟ କେମିତି ଜେନେରେଟ୍ ହେଇପାରିବ, ସମସ୍ତେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଆତ୍ମନିର୍ଭର ହେଇପାରିବ ଆଉ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ଯେମିତି ସବୁ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ଲାଷ୍ଟ ମାଇଲ୍ ଯାଏ ପହଞ୍ଚି ପାରିବ, ଯୋଜନା ମାଧ୍ୟମରେ ଲୋକମାନେ ଯେମିତି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଆଉ ଯୋଜନାର ଦରକାର ହିଁ ହେବ ନାହିଁ। ତ ଏଇ ସବୁ ଜିନିଷ ଦିଗରେ କାମ କରିବାର ବହୁତ ଅଛି। ସମୟ କମ୍ ଅଛି, କାମ ବହୁତ ଅଛି। ଯଦି ଭିଜନକୁ ସମସ୍ତେ ଆପଣେଇ ପାରିବେ, ଭିଜନରେ ସମସ୍ତଙ୍କୁ ସାମିଲ କରିପାରିବେ, ମିଡ଼ିଆର ବି ରୋଲଟା ବହୁତ ରହୁଛି, ତାହେଲେ ଭିଜନଟା ପ୍ରକୃତରେ ଫଙ୍କସନ୍ କରିବ ଆଉ ତାକୁ ମନିଟର କରିକି ତାକୁ ଲାଷ୍ଟ ମାଇଲ୍ ଯାଏ ପହଞ୍ଚିବାର ଅଛି।
ଆପଣ ଭାବୁଛନ୍ତି ଯେ ମିଡ଼ିଆ ବର୍ତ୍ତମାନ ତା ସଠିକ୍ ଦାୟିତ୍ୱ ନିର୍ବାହ କରୁଛି?
ଦେଖନ୍ତୁ, ନିଶ୍ଚିତ ରୂପରେ ଆଜିକା ସମୟରେ ଓଡ଼ିଶାର ଯେଉଁ ମିଡ଼ିଆ ଅଛନ୍ତି ବହୁତ ବହୁତ ଭଲ ଷ୍ଟେଜ୍ରେ ଅଛନ୍ତି, କିନ୍ତୁ ଆହୁରି ସଚେତନ ହେବା ଦରକାର। ଆପଣଙ୍କର ପାଖରେ ଯେଉଁ ଶକ୍ତିଟା ଅଛି, ଯେମିତି ମୁଁ କହିଲି, you have got immense power to expose media। ଯଦି ଅଛି, ତାହେଲେ କେଉଁଠି ଯଦି କରପ୍ସନ୍ ହେଉଛି, ସେ ଡରିବା ଦରକାର କି ମିଡ଼ିଆ ମୋତେ ଏକ୍ସପୋଜ୍ କରିଦେବ। ତ ଆପଣ ଯଦି ସେଇ ସ୍ତରକୁ ବି ଯାଇପାରିବେ, ତାହେଲେ ଦେଖିବେ ଆପଣଙ୍କର ଭୂମିକା ଏତେ ପ୍ରମୁଖ ରହିବ ଆମର ବିକଶିତ ଓଡ଼ିଶାରେ, ଆଉ ସମସ୍ତଙ୍କ ଉପରେ ଗୋଟେ ପ୍ରେସର ରହିବ କି କାମ ଠିକ୍ ଢଙ୍ଗରେ କରିବେ।
ଆପଣ କ'ଣ ଅନୁଭବ କରୁଛନ୍ତି, ସରକାର ବି କିଛି ମିଡ଼ିଆ ପାଇଁ କରିବା ଦାୟିତ୍ୱ ରହିଛି?
100% ରହିଛି। ସରକାର ମିଡ଼ିଆ ପ୍ରତି, ମିଡ଼ିଆ ଆପଣମାନେ ଯେତିକି ପରିଶ୍ରମ କରୁଛନ୍ତି ଆମେ ନିଜେ ଦେଖୁଛୁ, ସକାଳୁ ନେଇକି ରାତି, ନା ସଣ୍ଡେ ଅଛି, ନା ଛୁଟି ଅଛି, ନା ବର୍ଷା ଅଛି, ନା ଖରା ଅଛି, କିଛି ନାହିଁ, ଯେତିକି ପରିଶ୍ରମ କରୁଛନ୍ତି। ଆଜିକା ସମୟରେ ମିଡ଼ିଆରେ ମହିଳାମାନେ ବି ବହୁତ ଆସିଛନ୍ତି। ଆପଣଙ୍କର ସୁରକ୍ଷା ମଧ୍ୟ ସରକାର ଦାୟିତ୍ୱ। ମୁଁ ମଧ୍ୟ ହାଉସ୍ରେ ରେଜ୍ କରିଥିଲି କି ଇନ୍ସୁରାନ୍ସ, ଫ୍ୟାମିଲି ଇନ୍ସୁରାନ୍ସଟା ବାପା ମାଆଙ୍କୁ ସାମିଲ କରାଯାଉ, ଆହୁରି ବଢ଼ାଯାଉ। ଯଦି କିଛି ଗୋଟେ ସିକ୍ୟୁରିଟି ତାଙ୍କୁ ଦିଆଯାଇପାରିବ, ସେ ସିକ୍ୟୁରିଟି ମଧ୍ୟ ତାଙ୍କ ପାଇଁ କରାଯାଉ। ତ ନିଶ୍ଚିତ ରୂପରେ ମିଡ଼ିଆମାନଙ୍କୁ ସେଇ ସୁରକ୍ଷା, ସେଇ ସିକ୍ୟୁରିଟି ଦରକାର। ଯଦି ଅଲଗା ରାଜ୍ୟ ଦେଉଛି, କାହିଁକି ଓଡ଼ିଶା ନ ଦେବ? ତ ଆପଣମାନଙ୍କର ଅଧିକାର ଅଛି, ଆପଣଙ୍କର ଅଧିକାରଟା ପହଞ୍ଚେଇବୁ, ଆମେ ମଧ୍ୟ ପହଞ୍ଚେଇବୁ ଆଉ ସରକାର ମଧ୍ୟ ସମୟ ଭିତରେ ତାକୁ ତା ଉପରେ ଆକ୍ସନ୍ ନେଲେ ବହୁତ ଭଲ ହେବ।